ଏ ଆଦି କର୍ମ ମୁଖ୍ୟ ମୂଳ ଏ ଆଦି କର୍ମ। ଏଣୁ ଏ ବେଦ ମାର୍ଗେ କରି ଏକା ଦେବୀ ଆସେ କରି ଏକା ଦେବୀ ଆସେ କରି ଏକା ଦେବୀ ଆସେ କରି ଏକା ଦେବୀ ଏକା ଦେବୀ ଆସେ କରି ଏକା ଦେବୀ। ଗୁରୁ ବଚନ ପରିମାଣେ ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ। ଏଣୁ ଏ ମାୟା ଜାଲ ଛେଦି ଚିତୁ ସଞ୍ଚୟ ଗ୍ରନ୍ଥି ବେଦୀ। ନିର୍ଭୟ ସଂସାରେ ଭ୍ରମନ୍ତି ସେ ବିଷ୍ଣୁ ମାୟାରୁ ତରନ୍ତି। ଏବେ ଶୁଣ ନରନାଥ, ଭକ୍ତି ଲକ୍ଷଣ ପରମାର୍ଥ। ଗୁରୁ ବଚନ ଧରି ଈଶ୍ୱର ରୂପ ଅନୁସାରେ। ପ୍ରତିମା କରି ନାନା ବୋଲେ ସେ ବିଧି ବିଧାନ ଉପଦେ। ଦାରୁ ପାଷାଣ ଧାତୁ ଭୟେ ଯେପରି ଗଣ ହୁଏ। ଆଏ ଆଦି ଦେଶେ ଅନୁମାନେ ଆଗମନେ ବଚନେ। ଆଦେ ରୂପ ଦେଖି ରେ ମନ ଭାବେ ଭଜନ୍ତି ସାଧୁଜନ। ଆଏ ମତେ ପ୍ରତିମା କରାଇ ଉତ୍ତମ ଶୁଭ ଦୋଇ। ନିର୍ମଳ ଜଳ ଧରି ଦ୍ରବ୍ୟ।
ଏ ପ୍ରଥମେ ପବନ ନିରୋଧୀ ଦେବୀ ଶିବ ଦେବତା ତୋରେ। ଆକାଶ ସବନେ ଦେହ ନାଶ ଗୁରୁ ପ୍ରକାଶ।
ବାବାଙ୍କ ପାଖରେ ବୁଦ୍ଧି ପାଠ କରି କଣ ଭଲ ମନ୍ଦ କଣ କେମିତି କଣ ନେଇକି ଯା। ଲୋକ ଦଳ ଆଇଲେ, ଦଳ ଆଇଲେଣି, ତ ଭିତରକୁ ପଳେଇଆ।
ଏ ବାମ ପାରୁସେ ଗୁରୁ ଶୋଇ ଦକ୍ଷିଣେ ଆକାଶ ବସାଇ। ଏବେ କରି ନମସ୍କାର ଗଙ୍ଗା ଯମୁନା ଗଣେଶ୍ୱର। ଏହାକୁ ନମସ୍କାର ଅଟେ, ମତେ ଅକ୍ଷତ ଦେଇ ହତେ। କରିବ ଦଶ ଦିଗ ରକ୍ଷା, ସେ ଦିଗବତୀ ମନ୍ତ୍ର ଦୀକ୍ଷା। ପୂଜାର ଉପହାର ଭାବେ ଦେବା ମିଳିବ ଲାଭେ। ପ୍ରଥମେ ଜଳ ଅର୍ଘ୍ୟ କରି, ଶଙ୍ଖେ ଅକ୍ଷତ ପୁଷ୍ପ ଭରି। ଏ ଅର୍ଘ୍ୟ ମେଦିନୀ ଦ୍ରବ୍ୟମାନ ସେ ଜଳେ କରିବ ପ୍ରକ୍ଷାଳନ।
ନୂଆ ହେଇଥିବ, ନୂଆ କରିଛନ୍ତି।
ଏ ଆଧାର ଭାବି ଶକ୍ତି ଧ୍ୟାନେ ପୂଜିବ ନିତ ଆସନେ। ଉଦୟ ପଦ୍ମ ଅଧିଷ୍ଠାନେ ପୁଷ୍ପେ ପୂଜିବ ମନ୍ତ୍ର ଧ୍ୟାନେ। ଧର୍ମାଦି ଦୂର ଚରଣେ ପାଶେ ଆକାଶ ପରମାନେ।
ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ପ୍ରମାତ କର ପୁରନ୍ଦର ଜଗତେ ଚନ୍ଦ୍ର ଦିବାକର।
ଅଜା କାଇଁ? ଅଜା କାଇଁ? ତୋ ନିଜ ଅଜା? କାଇଁ ଦାଦା ଅଜା ତ? କିଏ କିଏ?
ଦ୍ୱାରକା ପୁରେ ସର୍ବତୀ ରମିତେ ଅତି ଅନ୍ତରୀ।
କାଇଁ କହନି? ପଡ଼ିବ ନା।
ଦେଖିଲେ ହରେ ପାଣି।
ଏଇ ତୋ ଅଜା।
ସୁବଳ ଦ୍ୱାରକ ଉପମା
ହଁ,
ଆକାଶ ସାଗରେ ଦେଖାଇ
ତାଙ୍କ ଘର ନେଇ ପଳେଇବେ, ତାଙ୍କ ଘର ନେଇ ପଳେଇବେ। ଚାହା ଆଣି ମତେ ଭୋକ ଶୋଷ ହେଲାଣି ଜୋରେ।
ତୁଲି ଗାଇ।
ଏଇ
ପ୍ରବଳ ଆଣି ସକାଳ କରି ଗଙ୍ଗା ପାଣି।
ହଁ, ଯାଇନି।
ପରୀକ୍ଷା ଜାତି ପାରିବ
ବର୍ଷା ହେଲା, ହବ ହବ।
ସୁନାଥ ପ୍ରାଣୀ
ଲୋକ ହା ହା କରେଣି, ବର୍ଷା ହବା ନିହାତି ଦରକାର। ବର୍ଷା ଆଜି ହବନି, କାଲି ହବ। ତାକୁ କହିଛି, ମୁଁ ଫୋନ କରିଥିଲି। ଯଜ୍ଞ ହେଇଛି ମାନେ ବର୍ଷା ହବ।
ଅଶେଷ ଜନକ ଅଶେଷ ମୁଦେ ମନ ପ୍ରାଣୀରେ ପବନ। ଆଦି ବିଷୟ କଳେ